ହେଇଠି ସାଆନ୍ତେ, ଆପଣ ତ ଦିନରେ 2000 କି ପାଉନି, ମତେ 40,000 କେମିତି ପାଇବ?
ହଁ। ହେଲା
ଗୋଟେ ଇନଭର୍ଟର ପଡ଼ିଛି, ଆମର ଲଗେଇଦବ।
ତୋ ଘର ଅନ୍ଧାର ଅଛି କି?
ମୋ ଘର ତ ସବୁବେଳେ ଅନ୍ଧାର।
ଓହୋ, ଏମିତି କଥା। ଗୋଟେ କାମ କରେ, ବାଡେଇକି ଭାଙ୍ଗିଦେ କବାଟ।
କବାଟ ବାଡ଼ି ଭାଙ୍ଗିଦେବି?
ଭାଙ୍ଗିଦେ।
ହଁ ସାଆନ୍ତେ କହିଲ, ସାଆନ୍ତେ ମୋର ମାଗଣା ଇନଭର୍ଟର ଲଗେଇଦେବ, ମୁଁ କବାଟ ବାଡ଼ି ଭାଙ୍ଗିଦେବି। ହେଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ମୁଁ ଭାଙ୍ଗିବି? ଭାଙ୍ଗିବି ତ ଭାଙ୍ଗିବି। ତାହେଲେ ମୋ ଘର ଭିତରେ କିଏ ଅଛ? କବାଟ।
ହଁ ଇଏ ସାନ୍ତେ, ଯାହା ତ କଙ୍କଡ଼ା ବିଛା ଗୋଡ଼କୁ ଗୋଟେ ଚୋଟ ଦେଇଛି।
ହଁ। ହଁ।
କିଏ ଗୋଟେ ଆସି କଷ ଗୋଇଠାଟେ ମାରିକି ପଳେଇଲାଣି।
ଗୋଇଠିରେ ମାରିଦେଇକି ପଳେଇଲା?
ହଁ ଆଜ୍ଞା।
ସନା, ତୋ ଘରେ ପୁଣି କିଏ ଆସିକି ଗୋଇଠି ମାରିଦେଇକି ପଳେଇଲା, ତୁ ଜାଣିପାରିଲୁନୁ?
ହଁ ଇଏ ସାନ୍ତେ, ରହିଥା ଟିକେ ଭଲ କି ଦେଖି।
ହଁ। ଆଉ ଯାଇକି ଟିକେ ଦେଖେ।
ଏ କଣ ମାନେ ଟିକେ ଦେଖୁଛି, ଏ ଦେଖୁଛି ଦେଖୁଛି।
ଆଉ ଦେଖେ ଦେଖେ। ସନା।
ଇଏ ସାନ୍ତେ, ହେ ମୋ ଘରେ କଣ ଭୂତ ବଇଛି?
ହଁ। ଆରେ ତୁ ତ ଭୂତ, ତୋ ଘରେ ପୁଣି କୁଆଡେ ଆସିବ ଭୂତ?
ଏ ମୋ ଘରେ ଭୂତ ବଇଛି? ଏ ମୁଁ ତ ଭୂତ, ଏ ମୋ ଘରେ ଭୂତ।
ଟିକେ ଯାଇକି ଦେଖେ।
ରହିଥା, ମୁଁ ଟିକେ ଭଲ କି ଦେଖୁଛି।
ଆଉ ଦେଖେ ଦେଖେ।
ସାନ୍ତେ, ଦେଖିଲଣି ଗାଈ ଯେମିତି ଗୁହାଳୁ କଘା ଚିରେକି ପଳେଇ, ଇଏ ହେନ୍ତା ପଳେଇଛି।
ହଁ। କଣ? ହଁ। ଗାଈ କାର?
ହଁ ଏ ଗାଈ କାହାର? ଇଏ ସାନ୍ତେ, ଏ ଦେଖିଲଣି, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦିଶୁଛନ୍ତି
ହଁ। କଣଟେ? ଆରେ ସନା, ତୁ ତ ବାଞ୍ଝ ସୁଖ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି ଦିଦି ଆସିବେ କଣ ପାଇଁ କିରେ?
ଆଜ୍ଞା। ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ଆଉ ଯାଉ ଯାଉ ରାସ୍ତା କୁଆଡେ ପାଇଲେନି, ଏ ଭୁଲରେ ମୋ ଘରେ ପଶି ଯାଇଛନ୍ତି।
ହଁ। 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 ତୋ କହିବା କଥା ହେଲା ତାହେଲେ ଦିଦି ତୋ ଘରକୁ ଅଣ୍ଡା ଦବାକୁ ଆସୁଛନ୍ତି ତ?
ହଁ ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରୁ କୁଆଡେ ଆଇଛ? ଦିଦି କଣ ତମ ଛତୁଆ ସେଲ ହେଲାନି କି? ଏଇ ସାନ୍ତେ, ଏ ଦିଦି କଣ କିଛି କହୁନାହାନ୍ତି, ଖାଲି କନ କନ ହଉଛନ୍ତି।
ହଁ। ଦିଦି ତ ଇଆଡେ କୁଲୁ କୁଲୁ ହଉଛନ୍ତି ଆଉ।
ଦିଦି, ହଁ ଦିଦି, ତମର କୋଉ ଗାଁ?
ଆଉ ଯାଇ ଜଣା ନାହିଁ କି ଶୁଣା ନାହିଁ, ଏ ରଜଟା ତମ ଗାନା ପଚାରିଲାଣି। ହେଇଠି ହେଇଠି ତମର କୋଉ ଗାଁ କହିଲା?
ହଁ ଇଏ ସାନ୍ତେ, ଇଏ କହୁଛି ତମର କୋଉ ଗାଁ?
ହଁ। କହିଦଉନ।
ଇଏ ଦେଖ, ମୋର ହଉଛି ଷଣ୍ଢ କରଡାପଲ୍ଲୀ। ଇଏ କହୁଛି ତମର କୋଉ ଗାଁ?
ଇଏ ମା, ସେଇଟା ତମ ଶ୍ୱଶୁରର ଗାଁ। ହେଇଠି ତମ ନାଁଟା ଟିକେ କହିଲ।
ଇଏ ସାନ୍ତେ, ଆହୁରି କହି ତମ ନାଁ କଣ?
ହଁ। ସନା, ଏମିତି ଗୋଟେ ନାଁ କୁହ ପର ସ୍ତ୍ରୀ ହେଇଥିଲେ ତୋ।
ଆଜ୍ଞା। ହଁ, ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ, ଏ this is my Sona Sethi.
କିଏ କଣ ସନା ସେଠି କହିଲେ?
ହଁ ହଁ, ଆ ଆ ଆ ଆ ଏ ଗାଈ କାହାର?
ଇଏ ମୋର ବୋଧେ ସେ ନା କଣ? ମୁଁ ଯାଇକି ଟିକେ ଦେଖେ ନା।
ଆ ଆ ଆ ଆ ଆ ଆ ଆ
ହେଇଠି ତମେ ଏଠି କହିଥିଲ, ମୁଁ ନା ତମକୁ ଏମିତି ଝୁଣ୍ଟି ଦେଇଥାନ୍ତି।
ହଁ ହଁ ହଁ, ଏ ଶାଢ଼ୀ ମାଗିନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ନୁହଁ?
ଓ
ହଁ, ଏ ଦେଖ, ଏଠି ଦୋକାନ ଫୋକାନ ନାହିଁ।
ହେଇଠି ମୁଁ ତମକୁ ଏଠି ବିସ୍କୁଟ ହଉଛି।
ଏ ବାର ଉଲ୍ଟା କୁଆଡ଼େ ଯାଇଥିଲା, କାହା ଘରେ ପଇଥିଲା, କହୁଛି ଏଠି ବିସ୍କୁଟ ହଉଛି। ଭଲ ବାର ବୁଲି କୁଆଡ଼େ ଗଲେ କୁଆଡ଼େ ଯାଇଥିଲା, ଆସି କହୁଛି ବିସ୍କୁଟ ହଉଛି। ଆଜି ତ ଟିଉଟାର ସବୁ ଏଠି ଫଟେଇବି।
ହେଇଠି ତମେ ମତେ ଡାକୁଥିଲ? ସତରେ ଡାକିଲ? ଡାକିଲ କି?
ଏ ବୋପା, ଦେଖେ
ଚିଲା ଦେଖେ।
ବିକଳ
ଏ ରଙ୍ଗ ରହିଲେ ହେଲା।
ରହିବ ଯିବ କୁଆଡେ, ଖାଲି ତ କନା କନା। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ଯେ ବିଶ୍ୱାସ କଥା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ଯେ ବିଶ୍ୱାସ। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉକୁ ମୋ ଘର ବଡ଼ରେ ମଜା, ବାପାକୁ ମୋ ଘର ଡବାର। ବୋଉକୁ ମୋ ଘର ବଡ଼ରେ ମଜା, ବାପାକୁ ମୋ ଘର ଡବାର। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଏଇଠି ଶୁଣୁଛ, ମୋ ବୋଉକୁ ନୁହଁ ଗୋଟେ କାନ୍ଦର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ଦେଖିବାକୁ ଯାଇଥିଲି।
ହଁ ହଁ ହଁ, ଇଏ ହଲା ହଲି ତ ବୋଉ ଏଟା କାନ୍ଦ ସର କାମୁଡ଼ି ଥବ, ଗୋଟେ ବୁଢା ଘଣ୍ଡ କାମୁଡ଼ି ଥବ।
ଓ ଆଉ ହଁ, ତମର ଜାତି ଭାଇ ଲୋକ, ତମେ ଚିହ୍ନିବନି। ସେଇ ବୁଢା ଘଣ୍ଟ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ଏଇଠି ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ହେଇଠି ତମେ କିଛି ଫଟାଫଟି କରନି।
ହଁ ହଁ ହଁ, କଣ କହିବୁ ତାହେଲେ କରେ।
ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ? ହଁ, ତମେ ଟିକେ ବସ। ହଁ, ହେଇଠି ମୁଁ ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ ହଁ ହଁ,
ବୋଲେ ସନା, କଣ ହେଲା କିରେ?
ଆଉ ଏ ସାନ୍ତେ, ଏ ସାନ୍ତେ, ଏଇ ଶାଳୀ ମାଗିନାଟାକୁ ପଛରେ ଆଣିଲେ ଏଇଟା ଜାଗା ଜାଗା ସବୁ ହାତ ମାରିଦଉଛି।
ଏ କଣ ଛାଟି ପିଟି ହେଲୁ କିରେ? ହଁ। ହଁ, କଣ କଲା କି?
ନାଇଁ ସାର୍, ମୁଁ କହିବି କଣ କଲି।
କଣ କଲୁ?
ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି,
ହଁ
ହଁ,
ତାଙ୍କର ବିଶ୍ୱାସ ହେଲାନି।
ହଁ,
ହେଲାନି।
ମୁଁ ତାଙ୍କ ଦର୍ଶନ ଟିକେ ନିୟମ କଲି,
କାଇଁ
କଲୁ।
ମୋର ଗୋଟେ ଦୋଷ ରହିଲା।
କୋଉଠି ରହିଲା?
ହଁ,
କୋଉଠି ରହିଲା? କଣ ଆଖି ମାରୁଛୁ?
ତମର ଯିବା ବୟସ, ମୋର ଯୁବା ବୟସ।
ହଁ, ମୋ ଯିବା ବୟସ, ମୋ ଯିବା ବୟସ ଚିହ୍ନିଛ?
ମୁଁ କୁଆଡେ ଆଖି ମାରି ପକଉଛି। ହଁ, ଯିବା ବୟସ। ହଁ
ବୁଢା ବୟସରେ ଚପଲ ମାଡ଼ ଖାଇବା।
ଚିହ୍ନିଛ?
ହଁ,
ଇଏ ହଉଛି This is my Sona Sethi, ଇଏ ହଉଛି that is my ନିଶ। ଚିହ୍ନିଛ?
ବୁଢା ବୟସରେ ଚପଲ ମାଡ଼ ଖାଇବା।
କଣ କହିଲୁ? ଚପଲ ମାର, ଚପଲ ମାର।
ହଁ ହଁ, ଚିହ୍ନି।
ଚିହ୍ନିଛ? ଆରେ ତମେ ଖାଉଛ କର, କଲ କର, ଓ ନାନୀ ଖାତର ମତ କିଲୋ ଆମ ରଜ କିଲୋ ଏବେ ମୁହଁ ବଢିଯାଏ ତୋର।
ଏଇଠି ମୁଁ ତ ତମର କିଛି ଦୋଷ କରିନଥିଲି, ତମେ ମତେ କଣ ପାଇଁ ମାଇଲ?
ଏ ଦେଖ ଏ ଭାଇ, ଏ ଗୋଟେ ଦିନ କ୍ରିମ ପଛରେ ଆଣିଛି ତାକୁ ମାରିଥିଲି, ତତେ ଟିକେ ଗେଲା କରିଥିଲି।
ଆଉ ତମେ କଣ କରୁଥିଲ? ନାଇଁ ମ, ତମେ ଗେଲ କରୁଥିଲ। ହେଇଠି ତମଠୁ ପୁରା ବଢିଆ ଗେଲ ମୁଁ ଜାଣିଛି।
ଜାଣିଛୁ?
ଆଉ କଣ?
ଜାଣିଛୁ?
ଆଉ ଶୁଣିଲେ ଛୋଟ ପିଲା ଶୁଣ। କରୋନା ବେଶୀ ଚାତର ମୁଗ ଭାଙ୍ଗି ଦେବି ଖବର ତୋର। ରଜ କରେ, ଆରେ ରଜ କରେ, ରୁଗ ତୁ ପାଟି ବନ୍ଦ କର।
ଓହୋ ହେ ଭାଇ, ମେଘ ବାହାରିଛି ତ ଇଏ ଜଭରି ଗରମ ହଉଛି।
ଆରେ ସୋନା, ତତେ ଗରମ ହଉଥିଲା?
ସାନ୍ତେ ସାନ୍ତେ ସାନ୍ତେ, ଇଏ ବାହାରେ ଦେଖିଲ, ତାଠୁ ଗୋଟେ ବିଛଣା ମାଗି ଆଣିଛି, ପଛ ଆଡୁ ବିଞ୍ଚୁଛି।
ଶୀତ ଦିନ ଯଦି ଗରମ ହଉଛି। ହଁ, ମାନେ ଆରେ ସୋନା, ସେ ତୋତେ ବିଞ୍ଚଣାରେ ବିଞ୍ଚୁଥିଲା ନା ଝାଡୁରେ ଝାଡୁଥିଲା କିରେ?
ଆଜ୍ଞା, ଆଉ ସାନ୍ତେ ଜାଣିନା ଗୋଟେ ବୋଲି ମୋର।
ହେଲା ହେଲି, ତାକୁ ବିଞ୍ଚଣା ପବନ ପାଇଲାନି, ଷ୍ଟାଣ୍ଡ ଫ୍ୟାନ ଏସି ଦେ।
ଆଜ୍ଞା।
ଏସି ଭାଇ, ଏସିଟା ଭାରି ଥଣ୍ଡା ଲାଗିବ ତ।
ହଁ ହଁ ହଁ,
ଇଏ ଘରେ ଗୋଟେ ନେଇକି ଲଗେଇ ଦବା, ଲଗେଇ।
ଲଗେଇ ଦିଏ। ଲଗା।
ବାଦ ଦେଇଥାନ୍ତି, ଆଲିଆ ଭଟ୍ଟ ରେକର୍ଡ ଗାଇଥାନ୍ତି।
ହଁ,
ଶୁଖିଲା ମାଂସଟାକୁ ବାହା ହଁ ମାଂସ, ହଁ ମାଂସ ଚିହ୍ନିଛି।
ମୁଁ ବାନ୍ଧ ଚିହ୍ନିଛ? ଆଖିଟା ଫୁଟାଇ ଦେବି।
କେତେ ଘଷି ଦେଇକି ଆସ। ହଁ,
ପାଇଲୁ କାହିଁ ଅଲାଜୁକି, ଆରେ ଅଲାଜୁକି, ମାନେ କରୁଛି ପାଇ। ଅନୁଜୁ
ବାଡ଼ିକା ତୁ ମୋର ବାଡ଼ିକା, ତୋ ବୋଉ ମରୁ, ତୋ ବାପା ମରୁ,
କଣ ହେଲା? ତୋ ବାମ୍ଫ ଆଜି ବାହାର କରି ଧାଇଁ କରିଦେବି।
ଶୁଣିବ କୋଉଠୁ ଶାଢୀ ଆଣିଛି?
ହଁ ହଁ, କି କଥା କହିଲି, ମୋ ଛାତି ସମ୍ଭାଳ ପଡ଼ିବନି ମୋ।
ଶୁଣିଲେ ତମେ ଶାଢୀ ସମ୍ଭାଳ ପଡିବ। ଶୁଣିବ ତ? ଦେଖ ଶୁଣିବ ତାହେଲେ।
ହଁ ହଁ,
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ଭାଇ। ଠିକ କରିକି ଆସ, ଠିକ କରିକି ଆସ। କଥା ଭିଡିଓ ଆଉ
ଭଲ କଥା ବିଲକୁଲ। ହଁ, ହଲା ହଲା ହଲି ତ ଧରମ ଭାଇକୁ ଦେଖିଦବା।
ଓ ହଁ,
ଟୋକା ନା ବୁଢା ନା ଭେଣ୍ଡା ନା ଗେଡ଼ାଟେ ହେଇଥିବ।
ବୁଢା କେହି ନାହାନ୍ତି, ସବୁ 21 ପ୍ଲସ୍।
ଏ ବୋପା, ହଁ,
ଦେଖିବ ତ? ଦେଖ, ଏଇ ଭାଇ ଜଣେ ମୋର ଚେୟାର ଉପରେ ବସିଛନ୍ତି।
ଏ ହେ ଭାଇ,
ସେ ମୋର ଫାଷ୍ଟ ଧରମ ଭାଇ, ମତେ ପୁରା ଶାଢୀ ଟାକି ମିଶେଇ ଦେଇଛନ୍ତି।
ଏ ବୋପା, ତାର ଅଙ୍କୁଶ ଦେଖ।
ଏଇ ଗାଁରେ ଯେତେ ପିଲା ସମସ୍ତେ ପୁରା ମୋ ଧରମ ଭାଇ।
ହଁ, ହଲା ହଲି, ଗୋଟେ କାମ କଲୁ, ଆଉ ଯେବେ ଯାଇଥାନ୍ତୁ ଏଇ ଭାଇମାନଙ୍କୁ ସବୁ ଧରମ ଭାଇ କରିଥାନ୍ତୁ, ଏକା ଯାଇକି ପୁରୀ ଅଠରନଳାରେ ସଙ୍ଗାତ ହୋଇଥାନ୍ତୁ।
ଓ କି କାମ? ହଁ, ମୋର ବାକି ରଖିଛି କି? ସମସ୍ତେ ଧରମ ଭାଇ କରିକି ସଙ୍ଗାତ ବସିଛି ଆଜି।
ହଁ, ଚାଲୁ, ଭଲ କରିଛୁ।
ହଁ,
ପ୍ରସାଦ ଖାଇ ରସ କିଲୋ ଆଲ ରସ କିଲୋ।
ବାରିକା ହରି ବାରିକା ତୁ ମାରେ ବାରିକା ରହିଗଲା ମାରେ।
ହଲା ହଲି ହଲା ହଲି, ସେ ମୁଣ୍ଡିଆ କଥା ଆଇଲା ବେଳକୁ ଡରିକି ଆସିଲି, କାହିଁକି ଭାବୁଛୁ? ହଲ ହଲ ହଲି
ତମ ଜୀବନ ମୁଁ ତମକୁ ବାହାଇଛି।
ହଲ ହଲି, ଅନୁଜୁ ତ ଅନୁଜୁ, ଆଖି ଫୁଟେଇ ଦେବି ଚିହ୍ନିଛ?
ଓ ଅନେଇଛି।
ଅଧା ପଡ଼ିଗଲେ ତୁହି ଭାଇ ମୁହଁ ପ୍ରସାଦ ଖାଇ ରଜ କିଲୋ ହଲ ରସ କିଲୋ।
ଶୁଣିବ? ଆରେ ଅଯୋଧ୍ୟାର ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା, ସବୁ କପଟ ହେଲେ ଲେସେଇ ନାହିଁ। ରାମଚନ୍ଦ୍ର ସିନା ସୀତାକୁ ରଖିଲେ, ମୁଁ ହକ ମତ ଆଇସେ
ପାଠ ପଢିଛ କିଏ କହିଲା ମୂର୍ଖ ବୋଲି? ତମେ ପାଠ ପଢିଛ, ଆମେ ଏଠି ଯେତେ ସବୁ ମୂର୍ଖ ନା। ଆଇସା ଗେଟା ତାହେଲେ ଓଡିଆ ମତେ ଟିକେ ଭଲ।
ସିଧା ନାଟ ସଡ଼କ ବାଟେ ପଡ଼ିଲା।
ପାଠ ପଢିଛ ପରା କହିଲି। ଭାଇମାନେ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ। ସିଏ ସତୀ ହେଲେନି, ପୁଣି ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଇ ପଳେଇଲେ ମସ୍ତ ଦେବୀ। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀଙ୍କ ସ୍ତ୍ରୀ।
ଏହି ସମୟରେ ରାଜା ରାମଚନ୍ଦ୍ର ନାଗ ବୋଲି ଆସିଥିଲେ। ରଜକ ରଜକୀ କରି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲି ଶ୍ରୀରାମ କପାଳେ କର ମାରିଲେ। ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ଏ ନଣ୍ଡା ଚିରିକା ପେଣ୍ଡାଲ ଭାଙ୍ଗି। ଏ ଆଜ୍ଞା, ପିଲାରେ ଭୟ କରୁଛ? ଏ ନଣ୍ଡା ଭୟ କରୁଛୁ? ଜମା ଭୟ କର। ୟାରେ ଆରେ ଆରେ।
ହଲାଣ୍ଡି, ଏମାନେ ସବୁ କିଏ ସେ?
ଆଜ୍ଞା, ଏଇଠି ସାନ୍ତେ ଆପଣ ଜାଣିନାହାନ୍ତି?
ହଁ, କେମିତି ଜାଣିବୁ?
ଏଇଠି ସାନ୍ତେ ଏମାନେ ତ ମୋର ଯୋଗ୍ୟର ସନ୍ତାନ।
ହଁ, କଣ କହିଲୁ? କଣ କହିଲୁ? ଆଉଥରେ କହିଲୁ।
ଏମାନେ ତମ ପୁଅ।
ମାନେ?
ମାନେ ଏଇ ଗାଁରେ ମୋର ସବୁ ଧରମ ଭାଇ, ମୋ ଧରମ ଭାଇ ଏମାନଙ୍କର ମୁଁ ଭଡ଼ା ଜାଣିଛି।
ହଁ ହଁ, କ୍ୱାଲିଟି ମାନିବାକୁ ପଡିବ।
ଆପଣ ଜାଣିନାହାନ୍ତି ତାହେଲେ?
କେମିତି ଜାଣିବୁ?
ସେଠି ଆଉ ଭଲ ପିଲାରେ ଭୟ କରୁଛ? ଏକ କାଳିଆ ଜାକେଟ ଚେଞ୍ଜ ଇଆଡ଼କୁ ଆସ। ସବୁ ପଳେଇବ, ଦି ଅଣ୍ଡା ଦେଲେ ଖାଇଦେବ।
ହଁ ହଁ, ଏ ମା, ବୋଉ ପାଇଁ ଯୋଉଟା ଆଣିଛୁ।
କଣ ହଁ କରୁଛୁ? ଖାଲି ଭାତ ଖାଇବ, ଅଣ୍ଡା ବୋଉ ପାଇଁ ଆଣିକି ଆସିବ। ଦ୍ୱିତୀୟ ଯଦି ପଚାରେ କାହିଁ ମୁଣ୍ଡ ବୁଡେଇନ, ଗୋଟ ନାହିଁ।
ତମ ବାପା ବୋଉ ତଡ଼ି ତଡ଼ି ବାଡ଼ଉଥିଲା,
ଦ୍ୱିତୀୟ ଯଦି ପଚାରେ କାହିଁ ମୁଣ୍ଡ ବୁଡେଇନ, କଣ କହିବ?
ତମ ବାପା ତଡ଼ି ତଡ଼ିକା ବାଡ଼ଉଥିଲା।
ଯା ଯା।
ହଲା ହଲି।
ଓ, ତମେ କିଛି ଜାଣିପାରୁନ କି? ମୋ ପିଲାମାନେ ଅଙ୍ଗନବାଡି ଯାଉଛନ୍ତି, ଇଏ ବସି ହଲ ହଲି ହଲ ହଲି ହଉଛନ୍ତି।
ହଁ, ଓହୋ, ହଲା ହଲି।
ଓ,
ଯୋଉ 4 ମାସ ସାଆନ୍ତର ସେବା କଲେ ଦେଇ ଦେଇଛନ୍ତି।
ସେଇଠି ଚାଲ ଯିବା। ହଁ, ଦେଇ ଦେଇଛନ୍ତି।
ଯିବା ହାରି।
କ୍ୟା